ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ବିଭାଗ ତିଆରି କରି ମହିଳାମାନଙ୍କୁ ଅନେକ ଯୋଜନାରେ ସାମିଲ କରୁଛନ୍ତି ଏବଂ ମହିଳାମାନଙ୍କ ବିକାଶ ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି। କିନ୍ତୁ ନିର୍ମାଣ କାର୍ଯ୍ୟରେ ଅନିୟମିତତା ହେବାର ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତଠାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହରେ ସୂଚନା ଫଳକ ଲଗାଯାଇ ନାହିଁ। କିନ୍ତୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ବିନା ସୂଚନା ଫଳକରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଜେଇ ଠିକାଦାର ମିଳିମିଶି ଅନିୟମିତତା କରୁଥିବାର ଜଣାପଡୁଛି। ଏଥିରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିଧାୟକ ବିନା ସୂଚକ ଫଳକରେ କେମିତି ଉଦ୍ଘାଟନ କଲେ? ଜେଇ କିମ୍ବା ଠିକାଦାରଙ୍କୁ ପଚାରିଲେ ନାହିଁ କାହିଁକି? ଏଥିରୁ ଜଣାପଡୁଛି ଠିକାଦାର ହୁଏତ ତାଙ୍କ ଲୋକ ହୋଇପାରିଥାନ୍ତି।
ଯଦି ସେନ୍ତା ହେଇଛେ, ଆମେ ସେଟାକେ ଦେଖମୁ ଆଉ ଆମେ ବିଭାଗ ଅଧିକାରୀ ସାଙ୍ଗେ, ବିଡ଼ିଓ ସାଙ୍ଗେ କଥା ହେମୁ। ସେଟା କାଣା ହେଇଛେ, ଆମେ ସେ ଉପରେ ଧ୍ୟାନ ଦେମୁ। ସେନ୍ତା ଅଛି, ଆମେ ସେ ଜାଗାରେ ଆମେ ଦେଖମୁ। ଆପଣମାନେ ସେଟାକେ ଗୋଟେ କାମ କରୁନ୍, କେନ୍ ଜାଗାଟା କେନ୍ ସ୍ପେସିଫିକ୍ କେନ୍ ଜାଗା ହେଇଛେ ଆର୍ କେନ୍ ୱାର୍କ ହେଇଛେ, ସେଟାକେ ଆପଣ ଡିଟେଲ୍ସଟା ଦେଲା ପରେ ଆମେ ତାର ଉପରେ ସୁନିଶ୍ଚିତ ବିଭାଗ ଅଧିକାରୀ ସହ କଥା ହେଇକି କରମୁ ସେଟା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।